ଏ ମାନ କାହିଁ ଯିବି ରେ?
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଦେଖେଇବି। ଦେଖନ୍ତୁ, ଆମର ବେସିନ୍ ତ ଏଠି ଲାଗିଗଲା। ଖାଲି ବେସିନ୍ ଉପରଟା ଲାଗିଛି, ଏଠି ପାଇପ୍ ବି ଲାଗିଛି, କିନ୍ତୁ ତା ତଳେ ଯୋଉ ପାଇପଟା ଦିଆ ହବା କଥା ସେଟା ଦିଆ ହେଇନି। ତାର କାରଣ କାଲି ସନ୍ଧ୍ୟା ହେଇଗଲା, ସେମାନେ ସମସ୍ତେ ପଳେଇଲେ। ଆଉ ପାଇପଟା ଯେହେତୁ ରହିଲା, ବାପା କହିଲେ କି ମୁଁ ଦେଇଦେବି, କିଛି ଟେନସନ୍ ନାହିଁ। ଆଉ ବର୍ତ୍ତମାନ ବୋଧେ ପ୍ରାୟ ସକାଳ 8ଟା 8:30 ବାଜିଯିବଣି, କିନ୍ତୁ ବାପା ଏଯାଏଁ ପାଇପ୍ ହିଁ ଏଥିରେ ଲଗେଇ ନାହାନ୍ତି। ଦେଖିବା କେତେବେଳେ ଲଗାଉଛନ୍ତି ପାଇପ୍। ଆଉ ବେସିନରେ କିଛି ଏପରି ଭାବରେ ଲଗେଇଛନ୍ତି। ଆଉ ବାପା କହୁଛନ୍ତି କି ଏଠି ଅଲଗା କିଛି ସବୁ କାମ କରିବେ। ତ ଦେଖିବା କ'ଣ କାମ ହଉଛି। ରଖିଦେଉଛୁ। ମୟୂରଭଞ୍ଜ ମାନେ ଏମିତି ଶୀତ, ଏମିତି ଶୀତ, ଗିଜର ନ ଲଗେଇଲେ ହଉନି ନା।
ମୁଁ କହୁଥିଲି, ଏଥର ମୁଁ ଅର୍ଡର ବି କରିଦେଇଥିଲି, ଇଏ ମହାରାଣୀ ନେଇକି କେତେବେଳେ ରାତିରେ କ୍ୟାନସଲ କରିଦେଇଛନ୍ତି।
ଏ ମା, ଏତେ ମିଛ କଥା କହୁଛନ୍ତି, ମିଛୁଆ। ତ ଏଇଟା ଆମର ଅଛି ଗିଜର ପଏଣ୍ଟ। ମୁଁ ଭାବୁଥିଲି କି ଏଇଠି ଯୋଉ ଆମର ବେସିନଟା ଅଛି, ଏଇ ସାଇଡକୁ ଗିଜର ପଏଣ୍ଟଟା ଦେବା ପାଇଁ। ତ ଇଏ କ'ଣ ମନା କରୁଛନ୍ତି। ତାପରେ ମୋ ବାପାଙ୍କୁ ବି ୟାଙ୍କୁ ବି କହିଛି, ଯେ ଲଗାଉଥିଲେ ସେ କ'ଣ ମନା କଲେ। ତାପରେ ବାପାଙ୍କୁ କହିଛି ଏଇଠି ଗୋଟେ ଗିଜର ପଏଣ୍ଟ ଦେଲେ ହବ। ତ ଆପଣମାନେ କହିବେ, ଏଇ ସାଇଡରେ ଗିଜର ପଏଣ୍ଟ ଦେଲେ ଭଲ ହବ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, କାରଣ ମୁଁ ବି ଟିକେ ଡାଉଟରେ ଅଛି। କାରଣ ଏମିତି ଆମ ନାନୀଙ୍କ ଘରେ ଅଛି, ତ ମୁଁ ଭାବିଲି ଏଠି ଗୋଟେ ଗିଜର ପଏଣ୍ଟ ଦେଲେ, ଯେହେତୁ ଶୀତ ଫୀତ ବେଶୀ ହଉଛି ନା, ବାସନ ମାସନ ମଜା ମଜା ଟିକେ ହଇରାଣ ହବ। ତ ଭାବିଲି ଟିକେ ଗିଜର ପଏଣ୍ଟ ଏଇଠି ବି ଟିକେ ଦେଇଦେଲେ ବହୁତ ଭଲ ହବ। ତ କହିଛି ତ ଏଠି ଦେବା ପାଇଁ, ଦେଖିବା କ'ଣ ହବ। ବାକି ଏପଟ ସାଇଡ୍ରେ କିଛି ଆମର ବାସନ ଫାସନ ମଜା ରହିଛି ରଖିବା ପାଇଁ। ବାପା କହୁଛନ୍ତି ଏପଟ ସାଇଡ୍ରେ କରିବି। ତ ମୁଁ କହୁଥିଲି କି ଫ୍ରଣ୍ଟକୁ କଲେ ବହୁତ ଭଲ ହବ, ଫ୍ରଣ୍ଟରୁ ଆଣିବି, ମାଜିବି, ତାପରେ ରଖିବି। ବାପା କହୁଛନ୍ତି ଏପଟ ସାଇଡ୍କୁ କରିବି। ଦେଖିବା କ'ଣ ହଉଛି ଆଗକୁ।
ତ ଫାଇନାଲ ଆମର 3 ଦିନ ପରେ ଆମର ବଡି ଉଠୁଛି।
ଡର ଲାଗୁଥିଲା ନା ବିରି ହଜାରକୁ ଭିଜେଇବି।
ନା, ପୁରା କଳା ମେଘ କରି ଢାଙ୍କି ଦେଇଥିଲା, ପ୍ଲସ୍ ତା ଆର ଦିନ ଖରା ନାହିଁ ତ ନା?
ହଁ, ସେଇଦିନ ଯାହା ଟିକେ ଖରା ବାଜିଥିଲା ବାଜିଥିଲା, ତାପରେ
ପହରଦିନ ତାପରେ ଯୋଉ ଗତକାଲି ସକାଳ ଖରା ନେଇ କହିଲେ କି ପଡାମ ଖରା, ତାପରେ ଗୋଟେ ପରେ ବଢିଆ ଖରାଟା ମାରିଲା। ବାକି ଆଜି ଯୋଉ ଖରା ମାରିଛି, ଏକାଥରେ ଶୁଖେଇଦେଲା ପୁରା ନା?
କାଲି ଖରାଟା ବଢିଆ ହେଇଥିଲା।
ହଁ, ଆଜି ବି ଖରାଟା ବଢିଆ ହେଇଥିଲା ତ। ଫାଇନାଲ ଦେଖନ୍ତୁ, ଆମର ଏତିକି ବଢି ହେଇଛି। ଆଉ ଆମର ଫୋନ୍ ଫାନ୍ ବି ଆସିଯିବ ଲାଗୁଛି ଜଣଙ୍କ ଦି ଜଣଙ୍କ ପାଖରୁ ବଡି ଅର୍ଡର।
ନା, ଏଇ ବଜାରରେ ଯେତିକି ଯାହା ଯେମିତି ଉଠୁଛି ଉଠୁଛି, କିନ୍ତୁ କୁଲାରେ ବହୁତ ଜଲ୍ଦି ଉଠି ଯାଉଛି। ଉଠେ ତ ଉଠି ଯାଉଛି।
ହଁ, ଏଇଟା ସମାନ ଜାଗାଟା ଯେ ହେଲେ ଖଦଡ଼ ଖଦଡ଼ ଜାଗାଟା।
କିଲେ ଆଣିଦେବ।
କୁଲାରେ ବହୁତ ଜଲ୍ଦି ଉଠି ଯାଉଛି।
ବଡ଼ି ସେ ବିରି କିଲୋ ଆଣିଦେବ, କରିଦେବ।
ନା, ବଡି ହିଁ କିଲୋ ଆଣିଦେବୁ, ବଡି କରିଦବ। ସେ ସେଇଆ କହୁଥିଲା ଯେ ବଡି କିଲୋ ଆଣିଦେବୁ।
ତାର ଏଇ ଆଗରୁ ତ ମୁଁ କରେନି। ରାଜୁ ନାନୀ, ବଡ଼ ନାନୀ କଥା ହେଇଛି, କହୁଥିଲା ଦେବ, ଆଣିଲେ ସେ ପୁଡ଼ିକି ଖାଇବ ପଠା ଦେଇଛି।
ନା, ଏଠୁ ବି କିଛି ଦେଇଦେଲେ ହେବ ଅଳ୍ପ। ଫାଇନାଲ ଆମର ତ ବଡି ତ ରେଡି ହେଇଗଲା। ୟାକୁ ଆଉ ଶୁଖାଯିବ ନା? ଆଚ୍ଛା, ଏଇଠି ଦି ପ୍ରକାର ବଡି ଅଛି ଦେଖନ୍ତୁ ଆମର। ଏଟା ଆକ୍ଚୁଆଲି ଯୋଉ ମଞ୍ଜିଟା ଯୋଉ ଥିଲା, ତାକୁ କଣ ଏଇଭଳିଆ ପିଠା ଭଳିଆ କରିଦେଇଛନ୍ତି ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ମାଙ୍କ ହାତରେ ଅଛି କେକ୍। ଆମର ବର୍ତ୍ତମାନ ଆଜି କେକ୍ କଟିଂ ହେଲା। ଆମର ଯାହାର କେକ୍ କଟିଂ ହେଇଛି, ସେ ବାବୁ ବର୍ତ୍ତମାନ ସାମ୍ନାରେ ଅଛନ୍ତି, କେକ୍ ଖାଉଛନ୍ତି। ଆଉ ମୁଁ ବର୍ତ୍ତମାନ ମୋ ହାତରେ ଧରିଛି ଛୁରୀ। ତ ଏଇଥିରେ ଆମର କେକ୍ କଟିଂ ହଉଥିଲା। ଆମେ ବର୍ତ୍ତମାନ ତିନି ଜଣ ଉପସ୍ଥିତ ଅଛୁ, ଇଏ, ମୁଁ ଆଉ ମା। ଆମର ବାପା ଉପସ୍ଥିତ ନାହାନ୍ତି। Happy birthday to you.
Same to you.
କଣ ସେମ୍ ଟୁ you? ମୋ ଜନ୍ମଦିନ କି ଆଜି? ଏଟା ତୁମ ଜନ୍ମଦିନ ପା। ମା, ଟିକେ ହାପି ବର୍ଥଡେ କହିଦିଅ ତୁମ ପୁଅକୁ। କୁହ ଦେଖିଆ। ହଁ, କୁହନ୍ତୁ। ସିଆଡ଼େ କୁଆଡ଼େ ପଳଉଛ? ଏଇଆଡ଼େ ରୁହ। ଟିକେ ତମ ପୁଅ କୁହ କଣ ଭାଗ। ତମ ପୁଅକୁ ହାପି ବର୍ଥଡେ କର। ଭାଗ କଣ ଭାଗ? ତମ ପୁଅକୁ ଜନ୍ମ କରିନା କି ହାପି ବର୍ଥଡେ ବୋଲି? ଆରେ, ଜନ୍ମଦିନର ଶୁଭକାମନା ତ ଦିଅ। ଆରେ ନା ନା, ଶୁଣ।
କାଲି ନା ଆଜି କି?
ତାକୁ ବହୁତ ଲାଜ।
ଆରେ ରୁହ ରୁହ, ମୁଁ କଥାଟା କହୁଛି। ମା ୟାଙ୍କୁ ଜନ୍ମ ଦେଇଛନ୍ତି, ତ ଶୁଭକାମନା ୟାଙ୍କ ବଦଳରେ ମାକୁ ଦବା କଥା। ହଁ ମା, ହାପି ବର୍ଥଡେ ମା। ତମକୁ କି ହାପି ବର୍ଥଡେ କହୁଛି? ମା କେକ୍ ଖାଇଦିଅ। ଆଜି ମାଙ୍କ ଜନ୍ମଦିନ, ତୁମେ କେକ୍ କଥା ଆଉ ଟିକେ ଖାଇଦିଅ। ହଁ ମା।
କୁଆଡ଼େ ଚାଲିଲ? ଆଜି ବହୁତ ହି ବଢ଼ିଆ ସକାଳୁ ସକାଳୁ ଖରାଟା ମାରୁଛି। ଆଉ ଦେଖନ୍ତୁ, ପାଖାପାଖି 2 ଘଣ୍ଟା ହେଲା ଆମେ ଏଇ ବାଡ଼ିରେ ହିଁ ବସିଛୁ ନା। ପୁରା ନିଆଁ ମାନେ ଜାଳିକି ସେକି ହେଇ ହେଇ ବସିଛୁ। ସେତେବେଳୁ ବାପା ମା ଆମର ସେକି ହେଇକି ପଳେଇଲେ।
ବାପା ତାଙ୍କର ଖାଇକି ତାଙ୍କର ବାହାରିଛନ୍ତି କୁଆଡ଼େ। ମାନେ ଏତେ ଥଣ୍ଡା ପଡୁଛି, ବାପାଙ୍କର କ'ଣ ସେ ଯୋଉ ଜୋତା ଗୁଡ଼ା ବାହାର କରିଛନ୍ତି, ଜୋତା ଗୁଡ଼ା ବି ପୁରା ଟାଇଟ୍ ହେଇଯାଇଛି ଆଉ ତାଙ୍କର ପାଦ ଗଳୁନି ଭିତରକୁ। ବୋଲେ ସେ ଖରାରେ ସେକୁଛନ୍ତି, କହୁଛନ୍ତି ନିଆଁରେ ସେକିବି, କହୁନି ନିଆଁ କୋଉଠି ଅଛି? ତ ସେଇଆ ହାଲତ ଖରାପ, ମାନେ କୁହୁଡ଼ି ଜମା ନାହିଁ, ଏଟା ଥଣ୍ଡା ପୁରା, ମାନେ ହାଡ଼ ଫଟା ଥଣ୍ଡା।
ହଁ, ହାତ ଗୁଡ଼ା କାଇଲା ହେଇଯାଉଛି।
ହାତ ଗୁଡ଼ା କିଛି ନାହିଁ। ତ ଆଜି ମୋର ଜନ୍ମଦିନ, ମୋତେ କହିବାକୁ ଖରାପ ଲାଗୁଛି, କିଛି କରିହେବନି। ଏମାନେ କହୁଛନ୍ତି ଆଉ କିଛି କରନା, ତ ପଇସା ଖର୍ଚ୍ଚ ହେଇଯିବ। ଆମର ସବୁ ପଇସା ଆମ ଜନ୍ମଦିନ ପାଇଁ ରଖିଥାଉ।
କେତେ ଗାଲୁଆ କହୁଛନ୍ତି ଦେଖୁଛନ୍ତି। ମୁଁ ତମକୁ ହାପି ବର୍ଥଡେ କହିଦେଇଛି, କେତେଥର କହିବି?
ହାପି ବର୍ଥଡେ ଶୁଖିଲା ଶୁଖିଲା ହାପି ବର୍ଥଡେ କଲେ କ'ଣ ହବ? କେକ୍ ଫେକ୍ କଟା ହୁଅନ୍ତା ଟିକେ, କ'ଣ ଆଇଁଷ ଫାଇଁଷ ଟିକେ ପାଟିରେ ପାଇଥାନ୍ତା। ନୋ।
ମାନେ 2 ବର୍ଷ ହେଲାଣି ଆସିଲେଣି, ମୋର ୟାଙ୍କ ଜନ୍ମଦିନ ହେଇପାରୁନି କୌଣସି ନା କୌଣସି କାରଣ ଯୋଗୁଁ। ଗତ ଥର ବି ସେମିତି ହେଇଥିଲା, ଏଥର ବି।
ଆକ୍ଚୁଆଲି ଏଥର ଆମର ଅଣସୁଦିଆ ଅଛନ୍ତି ନା, ଅଣସୁଦିଆ ପାଇଁ କିଛି କରିହେବନି। ତ ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ଆଉ ଯା ମ୍ୟାଡ଼ାମ୍ ଯାଅ, ବାପାର ଜୋତାର ଟ୍ୟାଲେଣ୍ଟ ଟିକେ ଦେଖେଇଦେବ ଯାଅ। ତାଙ୍କର ଜୋତା ଗଳୁନି ଗୋଡ଼ରେ, ପା ଟାଇଟ୍ ହେଇଯାଇଛି। ହଁ, ନିଅ।
ଚାଲ, ତମେ ଆସିବନି କି?
ମୁଁ ଖାଲି ଟିକେ ଏଇ ହାତ ଗୁଡ଼ା ସେକିକି ଦେଉଛି 2 ମିନିଟ୍ରେ।
ହଉ, ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତା ବାପା ଆମର ଏପଟେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, କୁଆଡ଼େ ବାହାରକୁ ପଳେଇଲେଣି। ମା, କୋଉଠି ଗଲେ ବାପା? ନା, କୋଉଠି ଯାଇଛନ୍ତି? କହିଥାନ୍ତେ ଗୋଟେ କେକ୍ ଆଣିଥାନ୍ତେ। ସେ ତାଙ୍କର କହୁଛନ୍ତି ମୋର ଗୋଟେ ଜନ୍ମଦିନ, ଆଉ କେହି କିଛି କହୁନାହାନ୍ତି, କେହି କିଛି ଆଣୁନାହାନ୍ତି, ଆଉ କେତେ କଣ ଭାବୁଛନ୍ତି। ରଶ୍ମି ଫୋନ କରିନାହାନ୍ତି, ମନେ ନଥିବ ତାଙ୍କର। ତ ଏଇଆ ଚାଲିଛି ଆମର ସକାଳୁ ସକାଳୁ। ଆଉ ସକାଳୁ ଖରାଟା ବର୍ତ୍ତମାନ ଆମ ଅଗଣାରେ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିବା ଆଗକୁ କ'ଣ ହଉଛି। ମୁଁ ବାପାଙ୍କୁ ଫୋନ କରିବି, ବାପା ଗୋଟେ କେକ୍ ଆଣିବ। ହଁ, ଫୁଲ ତ ମା, ହଁ, ତ ମୁଁ ଆପଣମାନେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଜି ଆମର ମନ୍ଦାର ଫୁଲ ଫୁଟିଛି। ଆଜିକୁ 3 ଦିନ ହେଇଯିବ କିଏ ଫୁଟିଛି। ଆଉ କଢ଼ ତ ବହୁତ ସାରା ଅଛି। ହଁ, ଥଣ୍ଡା ଯୋଗୁଁ ଟିକେ ମଉଳୁନି ଫୁଲ ଗୁଡ଼ା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ସେଠି ଗୋଟେ ମନ୍ଦାର ଅଛି, ବାଇଗଣୀ କଲର ମନ୍ଦାର, ସିଏ ବି ବହୁତ ସୁନ୍ଦର ଫୁଟୁଛି। ସିଏ ବି ଆଜିକି 2 ଦିନ ହେଇଯିବ। ତ ଏପରି ଭାବରେ କିଛି ଦେଖାଯାଉଛି ଆମ ଅଗଣାଟି ବର୍ତ୍ତମାନ ଖରାରେ। ଆଉ
କ'ଣ କହିଲେ? ମାନେ କ'ଣ କହିଲେ ଟିକେ ଆଗରୁ?
ସକାଳୁ ସକାଳୁ ଛତୁଆ ଖାଇବେ ବହୁତ ଭଲ।
ଓହୋ, ମାନେ ନିଜେ ଯୋଉଟା ଖାଇବ ସେଇଟା ଭଲ।
ନିଅ, ତମ ଜନ୍ମଦିନ ପାଇଁ ସ୍ପେଶାଲ ପ୍ରୋଟିନ୍ ବାଲା ଛତୁଆ।
ମତେ ଜନ୍ମଦିନ ତମେ ଖାଇଛ ମୁଢି ଆଉ ନିଜେ ଖାଇଛ ଛତୁଆ, ଠିକ କଥା। ମୁଁ ଆଗରୁ କହୁଥିଲି ପରା, ତମେ ଭଲ ଜିନିଷ ଖାଇବ, ମତେ ମୁଢି ଖାଇବ, ମତେ କହିଛ?
ପ୍ରୋଟିନ୍ ବାଲା।
ନା।
ଛତୁଆ ଠାରୁ ପ୍ରୋଟିନ୍ ଆୟ, ମୁଁ ପ୍ରୋଟିନ୍ ଖାଇବା ଦଉଛି, ତମେ ସୁସ୍ଥ ରହିବ, ତମେ ସବଳ ରହିବ।
ପ୍ରୋଟିନ୍ ସବୁଠୁ ବେଶୀ ଅଛି ମାଛରେ ପା, ଆଇଁଷରେ।
ଆଇଁଷ ଦେହ ପକ୍ଷେ କ୍ଷତିକାରକ।
ଆଚ୍ଛା, ହଉ ଖାଇ ଚାଲ।
ନୁହଁ?
ନା, ମୋ ଜନ୍ମଦିନରେ ମୋର ଏତିକି କାମନା, ତମର ଆୟୁଷ ବଢୁ ବାସ୍।
ଆଉ ମୁଁ ତମ ଜନ୍ମଦିନ ତମ ଆୟୁଷ ବଢିଆ କାମନା କରିବିନି କି?
ତମେ ମତେ ଖୁଆଇବା କଥା।
ହଁ,
ତମେ ତ ନିଜେ ଖାଉଛ, ମୋ ପାଇଁ ବାଢିଛ କି ତମେ? ମୋ ପାଇଁ ବାଢିଛ ତମେ? ମୋ ପାଇଁ ବାଢି ନା, ସେମିତି କହିଲେ ହେବ କି? ନା ନା, ସେମିତି ମୁଁ ଖାଇବିନି।
ନିଅ।
ନା ବାବା, ମୁଁ ଖାଇଛି, ମୁଁ ଛତୁଆ ଖାଇଛି।
ଏ ତାଙ୍କର ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ଧରି ଯାଇଛି, ସେଥିପାଇଁ ସେ ମନା କରୁଛନ୍ତି ଖାଇବେନି ବୋଲି କଦଳୀ ଫଳ। ଏ କଥା କହୁନା, ଉଲ୍ଟା ପୁଲ୍ଟା କଥା କହୁଛି ସବୁବେଳେ।
ଆଉ ଟିକେ ଲଗେଇଦିଅ ଆଉ।
ପବନ ତ ପୁରା ଉଡେଇ ନଉଛି ପୁରା। ଆମେ ଯିବୁ କୋଉ ବାଟେ? ଚାଲ ମା, ପଳେଇବା ଆମେ। ତୁମେ ଚାଲ ନିଆ, ମୋର ବହୁତ କାମ ଅଛି।
ଏ ମାନ କାହିଁ ଯିବି ରେ?
ମା, ଏଇ ଏପଟେ କୋଳିଆକୁ ରାସ୍ତା ଅଛି, ଚାଲ। ଧୂଆଁ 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 ପୁରା। ଚାଲିଲୁ ଆମେ ବର୍ତ୍ତମାନ।
ତ ଦେଖନ୍ତୁ, ଏଟା ଗୋଟେ ଆକ୍ଚୁଆଲି ଜେଟଟା ଯାଉଛି, ଏମାନେ କହୁଛନ୍ତି ନିଆଁ ଜଳୁଛି। ଆରେ ନିଆଁ ଜଳୁନି, ଶୁଣ, ସେଟା ବାହାରୁଛି ଧୂଆଁଟା ହେଲା।
ସୂର୍ଯ୍ୟକିରଣ ପଡିକି ନିଆଁ ଦେଖାଯାଉଛି।
ସୂର୍ଯ୍ୟ କିରଣ ଯେହେତୁ ପଡୁଛି, ସେଟା ତ କମଳା କଲର ଦେଖାଯାଉଛି।
ତା ଆଗକୁ ଦେଖ, ସେଇ ଯୋଉ ବାଦଲ ବାଦଲ ଯୋଉ ଗାର ପଡୁଛି, ତା ଆଗକୁ ଆଉ ଗୋଟେ ଯାଉଛି।
ହଁ, ତ ସେଟା ବି ସେଇଆ ହିଁ ଥିବ, ସେଟା ବି ସେଇଆ ହିଁ।
ୟାର କାଇଁ ଦେଖାଯାଉଛି, ତାର କାଇଁ ଦେଖାଯାଉନି?
ସମାନ ସମାନ ଇଆଡ଼େ ଦେଖ, ଦେଖ।
ତମକୁ ଦେଖିବା ପାଇଁ ପଠାଇଛି।
ଜାଳିକାଣ୍ଡି ମହାବଳୀ ତୁମ ବିଦ୍ୟାଳୟକୁ।
ସେଟା ଗଲା।